ପାଖାପାଖି ବନ୍ୟା ପାଣି ଛାଡ଼ିଗଲାଣି ଭୋଗରାଇରେ, ତଥାପି କେତେକ ଅଞ୍ଚଳ ଆହୁରି ବନ୍ୟା ଘେରରେ ଅଛନ୍ତି। ସେସବୁ ଘର ସବୁ ବୁଡ଼ିକି ଅଛି, ପାଣିର ସୁଅ ବର୍ତ୍ତମାନ ବି ଅଛି। ତ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ସେମାନଙ୍କ ପାଇଁ ରୋଷେଇ ବନ୍ଧ ଉପରେ କରାଯାଉଛି। ତ ତଥାପି ଦେଖନ୍ତୁ କେତେ ସାରା ପାଣି ଅଛି, ଛୁଆମାନେ ବାହାରି ପାରୁନାହାନ୍ତି, ଗାଈ ଗୋରୁ ତ ବାହାରି ପାରୁନାହିଁ, ଖାଇବା ତ ବହୁତ ଦୂରର କଥା। ସେମାନଙ୍କ ପାଇଁ ରୋଷେଇ ହେଉଛି। ସେଇ ଜାଗାରେ ବହୁତ ପାଣି ଅଛି। ସେ ତାଙ୍କ ସ୍ଥାନୀୟ ଲୋକମାନେ ଆସିକି ସବୁ ଯାଉଛନ୍ତି। ଏତେ ଏତେ ପାଣି, ଅଣ୍ଟେ ଅଣ୍ଟେ ପାଣି ଭାଇ। ସତରେ ଆକ୍ଚୁଆଲି ଯଦି ମାନେ ବନ୍ୟା ପୀଡ଼ିତ ଲୋକଙ୍କର ଦୁର୍ଦ୍ଦଶା କୁହାଯିବ ଭାଇ, କହିଲେ ନ ସରେ। ଆମର ଭାଇ ବର୍ଷା ହେଇଗଲାକୁ ମ୍ୟାଗି ବନେଇ ଖାଇ ଦେଉଛେ, ପକୋଡ଼ା କରି ଖାଇ ଦେଉଛେ, କିନ୍ତୁ ପରିସ୍ଥିତି ଭାଇ ଏଇଠି ଭୟାନକ, ଏଇସବୁ ଜାଗାରେ ଭୟାନକ। ଆକ୍ଚୁଆଲି ବନ୍ୟା ପୀଡ଼ିତ ଅଞ୍ଚଳ ଏଇଟା। ଆମର ଯେଉଁ ଏରିଆ ସେଟା ଏତେ ବନ୍ୟା ପୀଡ଼ିତ ଅଞ୍ଚଳ ନୁହେଁ, ସେଠି ଜୋର ମେଘ ହେଲେ ବୁଡ଼ିଯାଏ, ପୁଣି ଛାଡ଼ିଯାଏ। କିନ୍ତୁ ଏଟା ମାସ ମାସ ଧରି ବର୍ତ୍ତମାନ ରହିବ। ଏଟା ପାଖାପାଖି ଏଟା ତ ହେଇଗଲାଣି ସାତ ଦୁଇ ଗୋଟେ ସପ୍ତାହ ଉପରେ ହେଇଗଲାଣି, ପୁଣି ଆହୁରି ବନ୍ୟା ଆସିବ, ଆହୁରି ରହିବ। ତ ବହୁତ ପରିସ୍ଥିତି ଖରାପ। ଏଇ ଯେଉଁ ଡଙ୍ଗା ଦେଖୁଛନ୍ତି, ଏଇ ଡଙ୍ଗାଟା ବର୍ତ୍ତମାନ ସେ ଲୋକମାନଙ୍କର ସାହା ଭରସା। ୟା ବିନା ସେମାନେ ବର୍ତ୍ତମାନ କେଉଁଠିକି ବି ଯାଇପାରିବେନି। ସେଇ ପାଖରେ ଯେସବୁ ଘର ଅଛି, ଏଇ ଡଙ୍ଗା ମାଧ୍ୟମରେ ହିଁ ସେମାନେ ଯିବା ଆସିବା କରିବେ। ତ ଏଇଟା ହିଁ ଗୋଟେ ମାତ୍ର ସାହା ଭରସା ସେମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆହୁରି ବି ଅଛି ସେ ପାଖରେ ଯଦି ଦେଖିବା, ଆହୁରି ବହୁତ ବୋଟ୍ ଅଛି, NDRF ଟିମ୍ର ବି ବୋଟ୍ ଅଛି। ସେପଟେ ଯିବା, ଯେଉଁଠି ବେଶୀ ପାଣି ଅଛି ସେପଟକୁ ଯିବା। ପାଣି ବହୁତ ଛାଡ଼ିଗଲାଣି, ତ ବର୍ତ୍ତମାନ ଯିବା ସେପଟକୁ।
ବେ ଯିବନି, ଯିବନି, ଭାସି ପଳେଇବ। ତୁମେ ଯାଇପାରିବନି।
ମୁଁ ଯାଇପାରିବି ଭାଇ, ବହୁତ ଜୋର ସୁଅ ଅଛି।